ନମସ୍କାର ସମସ୍ତଙ୍କୁ, ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଏକ ଅପ୍ରିୟ ସତକଥା ଶାସ୍ତ୍ର ମତ ଦେଉଛନ୍ତି, ସେ ଉକ୍ତି ସହିତ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ପ୍ରଥମେ ନାର୍ଜିତୋ ବିଦ୍ୟା, ଦ୍ୱିତୀୟ ନାର୍ଜିତಂ ଧନମ୍, ତୃତୀୟ ନାର୍ଜିତଂ ପୁଣ୍ୟଂ, ଚତୁର୍ଥଂ କିଂ କରିଷ୍ୟତି। ତାହାର ଆକ୍ଷରିକ ଓଡ଼ିଆ ଅନୁବାଦ: ଜୀବନେ ପ୍ରଥମେ କଲ ନାହିଁ ବିଦ୍ୟାର୍ଜନ, ଦ୍ୱିତୀୟରେ ଉପାର୍ଜନ ନ କରିଲେ ଧନ, ତୃତୀୟରେ ଯଦି ଧର୍ମ କର୍ମ ନ କରିବ, ଅନ୍ତିମ ଚତୁର୍ଥାଂଶରେ ଆଉ କି କରିବ? ଅନ୍ତିମ ଚତୁର୍ଥାଂଶରେ ଆଉ କି କରିବ? ପ୍ରଥମେ ବିଦ୍ୟା ଅର୍ଜନ କରିବା ଦରକାର। ବିଦ୍ୟା ଅର୍ଜନ ପରେ ଆମେ ଧନ ସମ୍ପର୍କରେ ଚିନ୍ତା କରିବା ଦରକାର। ତାପରେ ଏ ଦୁଇଟି କଥାକୁ ଛାଡ଼ିଦେଲେ, ବିଦ୍ୟା ଏବଂ ଧନକୁ ଅର୍ଜନ କରିସାରିଲା ପରେ ଆମେ ପୁଣ୍ୟବାନ ହେବା ଦରକାର। ଓଡ଼ିଆ ଭାଗବତ କହିଲେନି, ଧନ ଅର୍ଜିବ ଧର୍ମ କରି ହୋ ଗୋବିନ୍ଦ, ଧନେ ଧର୍ମେ ପ୍ରାପତ ନର ହରି। ଧନ, ଧର୍ମ ଏବଂ ବିଦ୍ୟା, ଏ ତିନୋଟି ବସ୍ତୁକୁ ପ୍ରତିଟି ମଣିଷ ଅର୍ଜନ କରିବା ଦରକାର। ଦିବ୍ୟ ଚିନ୍ତନ ଏବେ ପଞ୍ଜିକା। 10/2/2021 ବୁଧବାର, ମାଘ ମାସ କୃଷ୍ଣପକ୍ଷ, ଚନ୍ଦ୍ରମା ମକର ରାଶିର ହୋରାତ୍ର ଅବସ୍ଥାନ କରିବେ। ତିଥି ଚତୁର୍ଦ୍ଦଶୀ, ରାତ୍ର 1:09 ପରେ ଅମାବାସ୍ୟା ହେବେ। ନକ୍ଷତ୍ର ଉତ୍ତରାଷାଢ଼, ଦିବା 2ଟା 12 ପରେ ଶ୍ରବଣା ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିବା 12ଟାରୁ ସରିବେ 1:25 ମିନିଟ୍ର, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମକର, ନକ୍ଷତ୍ର ରହିବ ଉତ୍ତରାଷାଢ଼, ଦିବା 2ଟା 12 ପରେ ମକର ରାଶି, ଶ୍ରବଣା ନକ୍ଷତ୍ର। ଆଜି ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6ଟା 21ରୁ 7ଟା 52, ଦିବା 10ଟା 36ରୁ 11ଟା 38, ଦିବା 1:53ରୁ 4ଟା 54, ସନ୍ଧ୍ୟା 6ଟା 30ରୁ 10ଟା 44, ରାତ୍ର 2ଟା 7ରୁ 3ଟା 11, ରାତ୍ର 4ଟା 46ରୁ 6ଟା 21। ମାହେନ୍ଦ୍ରବେଳା ଦିବା 1:53ରୁ 3ଟା 24, ରାତି 9ଟା 3ରୁ 10ଟା 44। ଅମୃତବେଳା ପ୍ରାତଃ 6ଟା 21ରୁ 7ଟା 52, ଦିବା 10ଟା 7ରୁ 11ଟା 38, ଦିବା 3ଟା 24ରୁ 4ଟା 54, ସନ୍ଧ୍ୟା 6ଟା 30ରୁ 9ଟା 3, ରାତି 2ଟା 7ରୁ 6ଟା 21 ପର୍ଯ୍ୟନ୍ତ ରହିବେ। ଆଜି ସିଂହ ରାଶିର ଘାତ ଚନ୍ଦ୍ର, ହୋରାତ୍ର ଘାତ ବାର। କର୍କଟ ରାଶି ପାଇଁ ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମକର, ନକ୍ଷତ୍ର ଉତ୍ତରାଷାଢ଼, ଦିବା 2ଟା 12 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମକର, ନକ୍ଷତ୍ର ରହିବ ଶ୍ରବଣା। ପାପଚନ୍ଦ୍ର, ତିଥି ଦୋଷ ଓ ବୃଷ୍ଟି ହେତୁ, ବ୍ୟତିପାତ ହେତୁ ଶୁଭକର୍ମ ଆମେ କରିପାରିବାନି ଆଜିର ଦିନରେ। ମେଷ ରାଶି, Queen of Pentacles, Eight of Pentacles, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ନିଜ ଜୀବନର ଏକ ପରୀକ୍ଷାର ଦିନ ଆଜି ହୁଏତ ହେଇପାରେ। କିଛି କର୍ମରେ ଆପଣଙ୍କର ସଫଳତା ମିଳିପାରେ। ଆଜିର ଦିନଟି କର୍ମମୟ ରହିବ। ଆଜିର ଦିନଟି ସଫଳତାର କିଛି ସୋପାନ ଚଢ଼ିବାର ଏକ ସୁନ୍ଦର ଅବସର ଆସିବ। କାହା ପ୍ରତି ଆକର୍ଷଣ ବଢ଼ିପାରେ। କିଛି ସମ୍ପର୍କ ମଜବୁତ ହେଇପାରେ। କିଛି ଇଚ୍ଛା ପୂରଣ ହେଇପାରେ। ଇପ୍ସିତ ମଣିଷମାନଙ୍କ ସହିତ ଭେଟ ହେଇପାରେ। ସମ୍ପର୍କ ଦୃଢ଼ ହେଇପାରେ। ଅର୍ଥପ୍ରାପ୍ତିର କିଛି ରାସ୍ତା ଉନ୍ମୋଚନ ହେବ। କର୍ମ ବହୁଳତା ଭିତରେ ଦିନଚର୍ଯ୍ୟାର ଆରମ୍ଭ ଓ ଅନ୍ତ ଘଟିବ। କିଛି ନ ହେଇପାରୁଥିବା କାମ ଅନ୍ୟମାନଙ୍କର ସାହାଯ୍ୟ ଓ ସହଯୋଗରେ ଆପଣ ନିଶ୍ଚିତ ଭାବରେ କରିବେ। ସ୍ୱାସ୍ଥ୍ୟ ନିଶ୍ଚିତ ଭାବରେ ଭଲ ରହିବ। ଭୂମି ଭବନ ପ୍ରାପ୍ତି ସମ୍ପର୍କିତ କିଛି ଶୁଭ ଖବର ଶୁଣିବାକୁ ମିଳିପାରେ। ଗାୟତ୍ରୀ ମନ୍ତ୍ରର ଜପ କରନ୍ତୁ। ବୃଷ ରାଶି, ନାଇଟ୍ ଅଫ୍ ପେଣ୍ଟାକ୍ଲିସ୍ ଓ ଜଷ୍ଟିସ୍, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଅନ୍ୟମାନଙ୍କର ମତକୁ ଗ୍ରହଣ ନ କରିପାରି ଆପଣ ଏକ ଅସନ୍ତୁଳିତ ମାନସିକ ଚାପକୁ ଅନୁଭବ କରିପାରନ୍ତି। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ନା ଆପଣ ନିଜର ମତକୁ ପୋଷଣ କରିପାରିବେ, ନା ଅନ୍ୟମାନଙ୍କ ମତକୁ ଗ୍ରହଣ କରିପାରିବେ। ପରିଶ୍ରମ ନିଶ୍ଚୟ ଭାବରେ କରିବେ, କିନ୍ତୁ ପରିଶ୍ରମକୁ ଉଚିତ ମାର୍ଗରେ ନ କରିପାରି ବିଫଳତା ଆପଣଙ୍କ ପାଦ ସ୍ପର୍ଶ କରିପାରେ। ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ପରୀକ୍ଷାର ଦିନ ହେଇପାରେ। ନିଜ ରିଲେସନସିପକୁ ନେଇକି ଆପଣ ଖୁସି ତ ରହିବେ, କିନ୍ତୁ ସନ୍ଦେହର ବାତାବରଣରୁ ନିଜର ମାନସିକକୁ ବା ମାନସିକତାକୁ ହଟେଇ ଦେବା ଦରକାର। ବନ୍ଧୁମାନଙ୍କ ସହିତ ଭଲ ସମ୍ପର୍କ ରହିବ। ଅର୍ଥପ୍ରାପ୍ତି ଘଟିବ। ସ୍ୱାସ୍ଥ୍ୟ ଭଲ ରହିବ। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ।
ମିଥୁନ ରାଶି, ଫୋର୍ ଅଫ୍ ସୋର୍ଡସ୍, ଆସ୍ ଅଫ୍ କପ୍, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କେବଳ ପରିଶ୍ରମ ନୁହେଁ, କର୍ମ ନୁହେଁ, କିଛି ସ୍ୱପ୍ନ ବି ଦେଖିବାର ଆବଶ୍ୟକତା ଅଛି। ଏ କଥାକୁ ଅନୁଭବ କରିବାକୁ ପଡ଼ିବ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମମୟ, ଜଞ୍ଜାଳମୟ ତ ରହିବ, କିନ୍ତୁ ନିଜ ଜୀବନକୁ ଉପଭୋଗ ଓ ଅନୁଭବ କରିବାଠୁ ଆପଣ ଟିକେ ଦୂରରେ ରହିପାରନ୍ତି, ତାହା ମଧ୍ୟ ଆବଶ୍ୟକତା ଅଛି। ନିଜ ପରିବାର ପ୍ରିୟଜନମାନଙ୍କୁ ଆପଣଙ୍କୁ କିଛି ସମୟ ଦେବାର ଅଛି। କିଛି ଶତ୍ରୁମାନଙ୍କର କୁଚକ୍ରାନ୍ତ ଆପଣଙ୍କର ପ୍ରଚ୍ଛଦ ପଟରେ ଘଟିପାରେ। ନିଜ ରିଲେସନସିପ୍କୁ ନେଇକରି ଆପଣ ନା ଖୁସି ରହିପାରିବେ, ନା ଆପଣାର କରିପାରିବେ, ନା ପର ବୋଲି ଭାବିପାରିବେ। କିଛି ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ଆପଣଙ୍କ ସମ୍ପର୍କକୁ ଆପଣ ପାଇପାରନ୍ତି। ସ୍ୱାସ୍ଥ୍ୟ ଭଲ ରହିବ, କର୍ମ ଜୀବନ ବି ଭଲ ରହିବ। ଏଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି the star, queen of wands, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। କିଛି ପ୍ରାପ୍ତି, ଯେଉଁ ପ୍ରାପ୍ତିର ଆଶା ଆପଣ ରଖିଥିଲେ, କିଛି ସମ୍ପର୍କମାନଙ୍କୁ ପାଖରେ ପାଇବାର ଆନନ୍ଦ ଆପଣ ଭୋଗି ପାରନ୍ତି। ଜୀବନଚର୍ଯ୍ୟାରେ କିଛି ନୂତନତା ଆସିପାରେ। ପାରିବାରିକ ପ୍ରିୟ ପରିଜନମାନଙ୍କ ସହିତ ଏକାଠି ରହିପାରନ୍ତି। ଗୋଟେ ସେଲିବ୍ରେସନର ମାହୋଲ ଭିତରେ ଆଜିର ଦିନ କଟିପାରେ। ସୁଖାଦ୍ୟ ଭୋଜନର ସୁନ୍ଦର ଅବସର। ଆପଣର ମଣିଷମାନଙ୍କ ପ୍ରତି ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆସିପାରେ। ଆଜିର ଦିନ ସଂଘର୍ଷ ମୁକ୍ତ ରହିବ, ଶତ୍ରୁମୁକ୍ତ ରହିବ, କିନ୍ତୁ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବାର ଆବଶ୍ୟକତା ରହିଛନ୍ତି। ସମ୍ପର୍କମାନଙ୍କୁ ପାଖରେ ପାଇ ଖୁସି ହେବେ। ଅର୍ଥ ପ୍ରାପ୍ତିର ସୁନ୍ଦର ରାସ୍ତା ସବୁ ତିଆରି ହେବ। ସ୍ୱାସ୍ଥ୍ୟରେ ହାନି ଦେଖାଦେଲେ ମଧ୍ୟ ମନ ଶାନ୍ତ ରହିବ, ଆନନ୍ଦିତ ରହିବ। ପ୍ରତିକାର, ଦୁବ କିଛି ଅର୍ପଣ କରିଦିଅନ୍ତୁ ଗଣେଶ ଭଗବାନଙ୍କୁ। ସିଂହ ରାଶି, ଦ ଚାରିଅଟ୍, ଥ୍ରୀ ଅଫ୍ ପେଣ୍ଟାକଲି, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ଷଷ୍ଠ ଭାବରେ ରବି, ବୃହସ୍ପତି, ଶନି, ଚନ୍ଦ୍ର ଆଉ ଶୁକ୍ର। ପରିଶ୍ରମ କରିବେ, ସଫଳତା ବିଳମ୍ବରେ ମିଳିବ। ଆପଣଙ୍କର କାର୍ଯ୍ୟ କୁଶଳତା, କାର୍ଯ୍ୟ ଶୈଳୀ, କାର୍ଯ୍ୟର କର୍ମକ୍ଷେତ୍ର ପାଇଁ ଉଚ୍ଚ ପ୍ରଶଂସିତ ହେବେ ସତ କଥା, କିନ୍ତୁ ପାରିଶ୍ରମିକ ଏତେ ପାଇବେନି। କର୍ମ ଜୀବନ ସାମାନ୍ୟ ରହିବ। ସମ୍ପର୍କମାନଙ୍କୁ ନେଇ ଆପଣ ନା ଖୁସି ହେଇପାରିବେ ନା ଦୁଃଖ ଅନୁଭବ କରିପାରିବେ। ଆପଣଙ୍କଠୁ ସାହାଯ୍ୟ ନେଇସାରିଲା ପରେ ଅନ୍ୟମାନେ ଆପଣଙ୍କୁ ନ ଚିହ୍ନିବାର ଅଭିନୟ କରିପାରନ୍ତି। କିଛି ଆର୍ଥିକ ସାହାଯ୍ୟ ସହଯୋଗ ମିଳିବ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। କିଛି ଆବଶ୍ୟକତାକୁ ପୂରଣ କରିବେ। ଯାନବାହନ ସୁଖ ରହିଛନ୍ତି। ସ୍ୱାସ୍ଥ୍ୟ ଭଲ ରହିବ। ଓଁ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, Page of Pentacles, King of Pentacles, ଉଭୟ ଆର୍ଥ ଏନର୍ଜିର କଥା କହୁଥିଲା ବେଳେ କର୍ମ ଜୀବନରେ ସଫଳତାର ସୂତ୍ର ବତାନ୍ତି। ବାତ୍ସଲ୍ୟ ପ୍ରେମର କଥା କୁହନ୍ତି। ସମସ୍ତେ ଆପଣଙ୍କ ଶରଣାପନ୍ନ ହେବେ। ନିଜେ ପଛେ ଉପାସ ରହିବେ, ଅନ୍ୟମାନଙ୍କୁ ଖାଦ୍ୟ ପରସି ଦେବାର ଏକ ସୁନ୍ଦର ମାନସିକତା ଈଶ୍ୱର ଆପଣଙ୍କ ଭିତରେ ଆରୋପଣ କରିବେ। କନ୍ୟା ରାଶିର ବ୍ୟକ୍ତିମାନେ ଏକ ସୁନ୍ଦର କର୍ମ ଜୀବନର ଉଚ୍ଛ୍ୱାସ ଦେଖିବାକୁ ମିଳିବ। ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରା ଆପଣଙ୍କର ସଫଳ ହେବ। ପ୍ରିୟ ପରିଜନ, ପ୍ରିୟ ମଣିଷ, ପ୍ରିୟ ବନ୍ଧୁମାନଙ୍କ ଗହଣରେ ଆପଣଙ୍କର ସମୟ ବିତିବ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଚମତ୍କାର ଫଳ ପ୍ରଦାନ କରିବ। ଆଜିର ଦିନଟି ଆପଣଙ୍କ ପାଇଁ ସୁଖ, ସମୃଦ୍ଧି, ସୌଭାଗ୍ୟ, ସମ୍ମୋହନରେ ଏକ ସୁନ୍ଦର ବାର୍ତ୍ତାବହ ରହିବ। ଆଜିର ଦିନ ଆପଣଙ୍କ ପାଇଁ କିଛି ଅର୍ଥ ପ୍ରାପ୍ତିର କଥା ରହିବ। ଦୁଃଖକୁ ଭୁଲିବାର ଅନେକ ବେଶୀ ବାହାନା ଆପଣଙ୍କୁ ମିଳିବ। କିଛି ମିଠା ଦ୍ରବ୍ୟ ଛୁଆମାନଙ୍କୁ ବାଣ୍ଟନ୍ତୁ। Nine of cups, the star, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଅନେକ ଦିନରୁ ଭେଟ ହେଇନଥିବା କିଛି ସମ୍ପର୍କମାନେ ଆଜି ଭେଟ ହେଇଯିବେ ଅତର୍କିତ ଭାବେ। କିଛି ମଧୁର ମୁହୂର୍ତ୍ତ, କିଛି ମଧୁର ସମୟର ଅବଗାହନ କରିପାରନ୍ତି। କିଛି ସମ୍ପର୍କମାନଙ୍କୁ ପାଖରେ ପାଇପାରନ୍ତି। କିଛି ସୁଖ, ସମୃଦ୍ଧି, ସୌଭାଗ୍ୟର କଥା ଆମେ ଦେଖିପାରେ। ତୁଳାରାଶିର ବ୍ୟକ୍ତିମାନେ ସୁନ୍ଦର କର୍ମଜୀବନର ଅବତାରଣା କରାଯାଇପାରେ। ଚତୁର୍ଥ ଭାବରେ ରବି, ବୃହସ୍ପତି, ଶନି, ବୁଧ, ଶୁକ୍ରଙ୍କର ଏକତ୍ରୀକରଣ ହେଲେ ମଧ୍ୟ, ଦ୍ୱିତୀୟ ଭାବରେ କେତୁ ରହିଲେ ମଧ୍ୟ, ସେଭେନ୍ଥ ହାଉସ୍ର ପ୍ରଭାବ ଆଜିର ଦିନରେ ଆପଣଙ୍କୁ ରୋମାଞ୍ଚିତ କରିବ। ନୂଆ କର୍ମ ଜୀବନର ଆରମ୍ଭ ହୋଇପାରେ। ଅର୍ଥପ୍ରାପ୍ତି ଘଟିପାରେ। ସ୍ୱାସ୍ଥ୍ୟର ଉନ୍ନତି ହେବ। ଉପରିସ୍ଥ କର୍ମଚାରୀମାନେ ଆପଣଙ୍କ ଉପରେ ଖୁସି ହେବେ। ରାଜନୀତିକ ଦୃଶ୍ୟପଟ ଆପଣଙ୍କ ପାଇଁ ଭଲ ରହିବ। ପ୍ରତିକାର, ଆପଣଙ୍କୁ ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। ବିଛା ରାଶି, the High Priest, the Sun, ଦୁଇଟି ଯାକ ଗୋଟେ ଏନର୍ଜେଟିକ୍ କାର୍ଡ଼ର କଥା। ଉଭୟ ଏନର୍ଜି ଆଣିବେ, ଉଭୟ ଆପଣଙ୍କୁ ପଜିଟିଭ୍ ଉର୍ଜାରେ ଭରିଦେବେ। ଗୋଟିଏ ପଟେ ଶାନ୍ତ କାନ୍ତ କମନୀୟ ବାତାବରଣ ଭିତରେ ଆପଣଙ୍କ ଜୀବନଚର୍ଯ୍ୟା ଅତିବାହିତ ହେଉଥିଲା ବେଳେ ଅନ୍ୟପଟେ ସବୁକିଛି କରି ଦେଖେଇବାର ଏକ ସୁନ୍ଦର ଅଭିପ୍ସା, ସୁନ୍ଦର ଇଚ୍ଛା ଆପଣଙ୍କ ଭିତରେ ଈଶ୍ୱର ପ୍ରତିପୋଷିତ କରିବେ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୁଖ, ସମୃଦ୍ଧି, ସୌଭାଗ୍ୟର ଏକ ସୁନ୍ଦର ଦିଗନ୍ତ ବିସ୍ତାରୀ ବାତାବରଣ ରହିବ। ଭାତୃପ୍ରେମ, ପିତୃପ୍ରେମରେ ଏକ ସୁନ୍ଦର ଦିନଟିଏ ରହିବ। କିଛି ମତଭେଦ, ମତାନ୍ତରର ଅନ୍ତ ଘଟିବ। କିଛି ଶତ୍ରୁମାନଙ୍କୁ ବଶୀଭୂତ କରିବାରେ ଆପଣ ସଫଳ ହେବେ। କିଛି ନ ହେଇପାରୁଥିବା କାମକୁ ଆଜିର ଦିନରେ କରିବେ। ପାର୍ଟନରସିପ୍ କାରବାରରେ ଲାଭ। ଲଗ୍ନସ୍ଥ କେତୁ ରହିଲେ ମଧ୍ୟ ଆଜିର ଦିନ ଏକ ଭିନ୍ନ ମୋଡ଼ର ଦିନ ରହିବ। ଆପଣଙ୍କ ପାଇଁ ଭଲ ଦିନଟିଏ ରହିବ। ଓମ୍ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, ଜଷ୍ଟିସ୍ ଦ ହିରୋପାଣ୍ଟ, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ସ୍ଥିର ରହିବେ, ଅବିଚଳିତ ରହିବେ ନିଜ ମତ ପାଇଁ। କିଛି ଖୋଜିବାର ଅନ୍ତ ଘଟିପାରେ। ଯେମିତି ମୋ ଡେଷ୍ଟିନେସନରେ ମୁଁ ପହଞ୍ଚି ଯାଇଛି କି, ମୁଁ ଯେମିତି ଖୋଜୁଥିଲି ସେମିତି ଗୋଟିଏ ଦିନ, ସେମିତି ଗୋଟିଏ କଥା ମୁଁ ପାଇଯାଇଛି କି, ଏମିତି ବୋଧ ହୋଇପାରେ ଆପଣଙ୍କୁ। ଆଜିର ଦିନ ଆପଣଙ୍କ ପାଇଁ ଚମତ୍କାର ଫଳ ପ୍ରଦାନ କରିବ। ଆଜିର ଦିନ ଆପଣଙ୍କ ପାଇଁ କିଛି ଅର୍ଥ ପ୍ରାପ୍ତିର ବାହାନା ହେବ। ଅନେକ ଦିନ ପରେ ଆପଣଙ୍କୁ ଲାଗିବ ଯେମିତି ମୋ ଖୋଜିବାର ଅନ୍ତ ଘଟିଛି। ଅନେକ ଦିନ ପରେ ଲାଗିବ ଯେମିତି ମୁଁ ଯାହା ଖୋଜିବାକୁ ଚାହୁଁଥିଲି ତାହା ଆପଣା ଚାହିଁ ଈଶ୍ୱର ମୋତେ ପ୍ରଦାନ କରିଛନ୍ତି। ଧନୁରାଶିର ବ୍ୟକ୍ତିମାନେ ଅବଶ୍ୟ ଅପ୍ରିୟ ସତ କଥା କହି ଆପଣାର ଲୋକ ଆପଣଙ୍କର ଶତ୍ରୁ ହେଇପାରନ୍ତି। ବିଦ୍ୟାର୍ଥୀମାନେ ଦିନରେ ଲାଭ ଉଠାଇବେ। ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କ ସହିତ ଦିନଟି ଆପଣ ବେଶ ବଢ଼ିଆ ସେ କଟେଇବେ। ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବେଶ ଭଲ ରହିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, King of Swords, Two of Swords, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଟିକେ କେୟାରଫୁଲ୍ ରହିବେ। ଆଜିର ଦିନରେ ଯେତେ ଶାନ୍ତ ରହିବେ ସେତେ ଆପଣଙ୍କ ପାଇଁ ଭଲ। କୌଣସି କଣ୍ଟ୍ରୋଭର୍ସିଆଲ ମ୍ୟାଟରରେ ନିଜକୁ ସଂଯୋଜିତ କରିବେ ନାହିଁ। ଆବଶ୍ୟକ ନ ପଡ଼ିଲେ ନିଜ ମତ ପୋଷଣ କରିବେ ନାହିଁ। କୌଣସି କାର୍ଯ୍ୟ କରିବା ପୂର୍ବରୁ ବହୁତ ଥର ଭାବନ୍ତୁ, ଗୁରୁ ଗୁରୁଜନମାନଙ୍କର ପରାମର୍ଶ ନିଅନ୍ତୁ, ତାପରେ ସେ କାର୍ଯ୍ୟରେ ଆପଣ ହାତ ଦିଅନ୍ତୁ। ପାରିବାରିକ ସୁଖ ଆପଣଙ୍କର ହୁଏତ କମ୍ ହେଇପାରେ। ପାରିବାରିକ ସୁଖରେ ଆପଣଙ୍କୁ ଟିକେ କମି ଆସିପାରେ। ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଟିକେ 50-50ର ଡେ ହେଇପାରେ। କର୍ମଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ବି ସାମାନ୍ୟ ରହିବ, ହେଲ୍ଥ ଆପଣଙ୍କର ଭଲ ରହିବ। ଦୂରସ୍ଥାନକୁ ଯଦି ଯାତ୍ରା କରୁଛନ୍ତି, ଏକା ନ ଯାଇ ସାଥିରେ ଅତି ଅନ୍ତରଙ୍ଗ ବନ୍ଧୁଙ୍କ ସହିତ ହିଁ ଆପଣ ଯାତ୍ରା କରନ୍ତୁ। ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କ ପାଇଁ କିଛି ଶୁଭ ଖବର ଅବଶ୍ୟ ମିଳିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, the World, King of Pentacles, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଭ୍ରମଣ ସୁଖ ରହିଛନ୍ତି। ଆପଣଙ୍କର ପ୍ରତିପତ୍ତିର ଉନ୍ନତି ହେଇପାରେ, ମାନସିକତାର ପରିବର୍ତ୍ତନ ହେଇପାରେ। ଆଜିର ଦିନଟି ଆପଣଙ୍କ ପାଇଁ ଇଚ୍ଛାମାନଙ୍କୁ ପୂର୍ତ୍ତି କରିବାର ଦିନ ହେଇପାରେ। ଆଜିର ଦିନଟି ଆପଣଙ୍କ ପାଇଁ କିଛି ମାନସିକ ଶାନ୍ତି ପ୍ରାପ୍ତିର ଦିନ ହେଇପାରେ। କିଛି ମାନସିକ ଚାପ ମୁକ୍ତ ହେବେ। କିଛି କଣ୍ଟ୍ରୋଭର୍ସିଆଲ ମ୍ୟାଟରରୁ ଆପଣ ମୁକ୍ତି ଲାଭ କରିବେ। କୁମ୍ଭରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ କିଛି ସ୍ୱପ୍ନକୁ ସାର୍ଥକ କରିବାର ଦିନ ରହିବ। ବିଦ୍ୟାର୍ଥୀମାନେ ଆଜିର ଦିନରେ ଭଲ କରିବେ। ଯଦି କିଛି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣ ପ୍ରିପାରେସନ୍ କରୁଛନ୍ତି, ତ ଦିନଟି ଆପଣଙ୍କ ପାଇଁ ବେଶ ଭଲ ରହିବ। କିଛି ଅର୍ଥର ବିନିଯୋଗ ଯଦି କରିବାକୁ ଆପଣ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ସେ ଅର୍ଥ ଆପଣ ବିନିଯୋଗ କରିପାରିବେ। ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ଦିନଟି ମଧ୍ୟ ଭଲରେ କଟିବ। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମୀନରାଶି, ଥ୍ରୀ ଅଫ୍ ସୋର୍ଡସ୍, ଟେମ୍ପରାନ୍ସ, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆଉ କାହା ହୃଦୟରେ ବସା ବାନ୍ଧିବାର ଏକ ସୁନ୍ଦର ଅବସର। ନୂଆ ସମ୍ପର୍କଟିଏ ଗଢ଼ି ଉଠିବ। ଆଜିର ଦିନ ଆପଣଙ୍କ ପାଇଁ ସମ୍ପର୍କମାନଙ୍କୁ ଏକତ୍ର କରିବାର ଏକ ସୁନ୍ଦର ବାହାନା ରହିବ। ଆଜିର ଦିନଟି ଆପଣଙ୍କ ପାଇଁ ଶତ୍ରୁ ମିତ୍ର ଭାବ ଭୁଲି ଅନ୍ୟମାନଙ୍କ ମନରେ ଆପଣ ଜାଗାଟିଏ କିଣିବେ। ଥ୍ରୀ ଅଫ୍ ସୋର୍ଡସ୍, ଅତୀତର କିଛି ସ୍ମୃତି ଆପଣଙ୍କୁ ରୋମାଞ୍ଚିତ କରିପାରେ। ଟେମ୍ପରାନ୍ସ, କେହି ଜଣେ ଆପଣଙ୍କୁ ମନେଇବାକୁ ଚେଷ୍ଟା କରିପାରେ। ଆପଣା ଛାଇ ଆପଣଙ୍କ ପାଖରେ ଆତ୍ମସମର୍ପଣ କରିପାରେ। ନିଜର ଭୁଲ ସ୍ୱୀକାର କରିକି ଆପଣଙ୍କ ପାଖରେ କେହି କ୍ଷମା ପ୍ରାର୍ଥନା କରିପାରେ। ତ ମୀନରାଶିର ବ୍ୟକ୍ତିମାନେ କର୍ମ ଜୀବନ, ଇମୋସନାଲି ଆପଣ ପ୍ରତ୍ୟେକ ଦୃଷ୍ଟିରୁ ବେଶ ଭଲ ରହିବେ। ବିଦ୍ୟାର୍ଥୀମାନେ ଦିନଟିକୁ ଭଲରେ କାଟିବେ। ଗୋଟେ ବଢ଼ିଆ ମୁଡ଼ରେ ଆଜି ଦିନଟିକୁ ଆପଣ କାଟିବେ।
ପ୍ରତିକାର, ଓମ୍ ବୃହସ୍ପତये ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଆଜି ହେଉଛନ୍ତି ବୁଧବାର। ଆଜିର ଦିନରେ ଆପଣ ଗୋଟେ ମାଟି ପାତ୍ରରେ କିଛି ଚିନି ନିଅନ୍ତୁ ଏବଂ ତାକୁ କୌଣସି ବି ପଥର ଫାଟରେ ଆପଣ 3 ଟାଇମ୍ସ, 3 ଥର କରିକି, ଗୋଟିଏ ଗୋଟିଏ ଫାଟରେ 3 ଥର କରିକି ମାଟି ପାତ୍ରରେ ଥିବା ସମସ୍ତ ଚିନିକୁ ଆପଣ ରଖିଦିଅନ୍ତୁ। ଯଦି ବୁଧ ମହାଗ୍ରହ ଆପଣଙ୍କର ଟିକେ ଖରାପ ପ୍ରଭାବ ପ୍ରଦାନ କରୁଥିବେ, ତେବେ ଏ ପ୍ରତିକାର ଦ୍ୱାରା ନିଶ୍ଚିତ ଭାବରେ ତାହା ଠିକ୍ ହେଇଯିବ ଏବଂ ଆପଣ ପାୱାରଫୁଲ୍ ହେଇଯିବେ। ତା ଦ୍ୱାରା କ'ଣ ହେବ ନା ଆପଣଙ୍କୁ ମାନସିକ ଶାନ୍ତି ମିଳିବ। ଏଇଟା ଥିଲା ଆଜିର କାର୍ଯ୍ୟକ୍ରମ। ଆପଣଙ୍କୁ ଭଲ ପାଇବାକୁ ନିଶ୍ଚୟ ଲେଖିବେ। ଯଦି ଭଲ ପାଉଛନ୍ତି ଲାଇକ୍ କରିବେ, ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଏବଂ ନିଜ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ପୁଣି ଦେଖା ଆସନ୍ତାକାଲି ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ରହୁଛି, ନମସ୍କାର।